ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ମୁଁ ରମାବଲ୍ଲଭ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମ ଗହଣରେ ସେଇ ପ୍ରାଚୀର ସନ୍ଥ ବାବା ଦାମୋଦର ଦାସ ମହାରାଜ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ପ୍ରଣାମ। ସେଇ ପୁଣ୍ୟାତ୍ମା ସନ୍ଥ ଯିଏକି ଏଇ ପ୍ରାଚୀ ମଠର ପ୍ରତିଷ୍ଠାତା, ଯିଏକି ଆପଣଙ୍କର ଗୁରୁ, ତାଙ୍କ ସମ୍ପର୍କରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମ ପୁତ୍ର ତ୍ରିଲୋଚନ ଆସିଛନ୍ତି। ତାପରେ କିଛି 5 ବର୍ଷ ପରେ ଦ୍ୱିତୀୟ ପୁତ୍ର ଯିଏ, ସେ ହେଉଛନ୍ତି ମଧୁସୂଦନ। ତ ମଧୁସୂଦନ ଆସିଛନ୍ତି। ସେ ସେଇ ସମୟ ପୂର୍ବରେ, ତା ପୂର୍ବରୁ ରାଧାମଣି ରା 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 ହେଇକି ପାଗଲ ହୁଅନ୍ତି। ଆପଣ ଦେଖନ୍ତୁ, ଇଏ ସ୍ୱତନ୍ତ୍ର ଗୋଟାଏ, ମାନେ ଯେମିତି ଧ୍ରୁବ, ପ୍ରହ୍ଲାଦ ଏମାନଙ୍କର ଯେଉଁ ତପସ୍ୟା, ଯେମିତି ସେ ଆସିଥିଲେ। କାହିଁକି ନା ଆପଣମାନେ ଜାଣିବେ, ନିଜେ ପ୍ରହ୍ଲାଦ ଥିଲେ ଆଶ୍ରମରେ, ତା ଦେବର୍ଷି ନାରଦ ନେଇଗଲେ ଯେତେବେଳେ, ସେ କଥା ଜାଣିଛନ୍ତି, କୟାଦୁ ନେଇ ରଖିଥିଲେ ଆଶ୍ରମରେ। ସେ ଆଶ୍ରମ ରହିକିରି ଭଜନ କୀର୍ତ୍ତନ ପ୍ରସାଦ ପାଇକିରି ପ୍ରଭୁଙ୍କର ଆସିଲେ। ଆଉ ଯେପରି ଅନ୍ନ ସେପରି ବନ ନା। ଆଉ ତା ପୂର୍ବରୁ ସିଏ ସେ ରା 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 ଭଜନ କରୁଥିଲେ ଆଉ ସବୁବେଳେ ଭଗବାନ ପ୍ରସାଦ ସେବନ କରନ୍ତି। ତେଣୁ ତାଙ୍କ ଗର୍ଭରେ ଆସିଲେ ମଧୁସୂଦନ। ମଧୁସୂଦନ ଆସିଗଲେ ଆଜ୍ଞା। ଯେତେବେଳେ ଆସିଲେ, ତାଙ୍କ କର୍ମ ସ୍ୱତନ୍ତ୍ର। ଯେମିତି ଆପଣ ଭଗବାନ କୃଷ୍ଣଙ୍କ ଦେଖୁଛନ୍ତି, ସେ ଜନ୍ମ କିଛି ଦିନ ପରେ ମା ତାକୁ ଶୋଇ ଦେଇଛନ୍ତି ଅଗଣାରେ, କର୍ମରେ ଯାଇଛନ୍ତି। କର୍ମ ସେତେବେଳେ ଆସି ପହଞ୍ଚି ଦେଖନ୍ତି ତାଙ୍କ ମସ୍ତକରେ ନାଗସାପ ରହିଛି। ନାଗସାପ ଦେହ ସାରା ଗୁଡ଼େଇ ତାଙ୍କ ମସ୍ତକ ଉପରେ ରହିଛି। ମା ଦେଖିକି ତାଙ୍କର ଚେତା ବୁଡ଼ିଗଲା। ପାଟିରେ ଦୌଡ଼ି ଆସ, ସମସ୍ତେ ଦୌଡ଼ି ଆସ, ମୋ ପୁଅକୁ ମାରିଦେଇଛି ନାଗସାପ। ସମସ୍ତ ଗାଁ ଲୋକ ରୁଣ୍ଡ ହେଇଗଲେ। ଦେଖିଲେ ପ୍ରକୃତ ପୁଅ ଆଉ ହଲଚଲ କିଛି ହେଉନି, ବୋଧେ ମାରି ଦେଇଛନ୍ତି। ଯେମିତି ଆପଣଙ୍କର ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଜନ୍ମ ନେଇଛନ୍ତି, ସେ ଧୀରେ ଧୀରେ ମାଆଙ୍କର ଥିଲା କଥା ଯେ ମୁଁ ସନ୍ନ୍ୟାସୀ କରିବି, କିନ୍ତୁ ମା ଧୀରେ ଧୀରେ ଭୁଲିଗଲେ, ପୁଅ ସ୍ନେହରେ ବାନ୍ଧି ହେଇଗଲେ। ସେ ବାନ୍ଧି ହେଇଯିବା ଦ୍ୱାରା କ'ଣ ହେଇଛି, ଆଉ ସେ କଥା ମନେ ତାଙ୍କର ନାହିଁ। ସେ ବଢ଼ି ଚାଲିଲେ, ବଢ଼ିକିରି ଶଙ୍କର ଦେଖିଲେ ଆଉ ତ ଇଏ ସ୍ନେହ ବନ୍ଧନ ସବୁ ତ ସରିବ, ମଣିଷ ମରିବ, ସ୍ନେହ ତ ମରିବ ନାହିଁ। ସେଇ ସ୍ନେହ ଦିନେ ପଥ ଦେଖାଇବ ତୁମକୁ ଭେଟିବା ପାଇଁ। ସ୍ନେହ ବନ୍ଧନ ଠାରୁ ଆଉ ବନ୍ଧନ ନାହିଁ। ସେ ଏଭଳି ସ୍ନେହରେ ବାନ୍ଧିଦେଲେ। ଭଗବାନ ତ କହିଛନ୍ତି, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ତେଣୁ ସିଏ ତ ଭକତ ଭାରେ ବନ୍ଧା ହେଉଛନ୍ତି, ଆଉ ଇଏ ତ ବାପ ମା ତ ପ୍ରକୃତ ଗୁରୁ। କିନ୍ତୁ ବାପା ମାଆଙ୍କର ସ୍ନେହ ବେଳୁ ଏତେ ନିବିଡ଼ ହେଲା, ଶଙ୍କର ଦେଖିଲେ ଆଉ ହେଇପାରିବ ନାହିଁ। ଦେଖନ୍ତୁ କେମିତି ଏଠି ଗୁରୁଦେବଙ୍କର ଗୁରୁ ରାଜ୍ୟ ସ୍ୱତନ୍ତ୍ର ଆଜ୍ଞା। ଇଏ ହେଉଛି ଗୁରୁ ପରା। ଗୁରୁ ମନୁଷ୍ୟ ନୁହନ୍ତି, ମନୁଷ୍ୟ ଗୁରୁ ହେଇନପାରନ୍ତି। ଏଘେନି ଭାଗବତ କହିଲେ ଗୁରୁ ଭଗବାନ, ଏ ନୁହେଁ ମନୁଷ୍ୟ ସମାନ। ଗୁରୁ ହେଉଛନ୍ତି ସେଉ ପରମ ବ୍ରହ୍ମ। ତେଣୁ ଧୀରେ ଧୀରେ ତ ସ୍ନେହ ବନ୍ଧନ ବଢ଼ିଲା, ନିବିଡ଼ ବନ୍ଧନ ହେଇଗଲା। ଶଙ୍କର ଦେଖିଲେ ମା ବାପାଙ୍କୁ ଛାଡ଼ିବେନି, ଗୋଟା ମାୟା କଲେ। ଗୁରୁଙ୍କର ମାୟା ଅଛି ଆଜ୍ଞା। କୃଷ୍ଣ ଗୁରୁ ଏକ, ଯେଇ ଗୁରୁ ସେଇ କୃଷ୍ଣ। ତେଣୁ ପ୍ରେମାଚାର୍ଯ୍ୟ କହିଲେ ଗୁରୁ ମାୟା ଅଗୋଚର, କେବା କରିବ ଗୋଚର, ଦୃଢ଼ ବିଶ୍ୱାସ ଯାହାର ସେ ଜନ କରେ ଗୋଚର, ଗୁରୁ ମାୟା ଗୋଚର। ଗୁରୁ ମାୟା କରିଛନ୍ତି, ଏକଥା ଲୋକ କିଏ ଜାଣିବେ? ମାୟା କରି ସୃଷ୍ଟି କରିଛନ୍ତି। ବିରାଟ ନଦୀରେ ଯାଇ ପଶିଛନ୍ତି, ଗାଧଉଛନ୍ତି, କୁମ୍ଭୀର ଆସି ଧରି ପକେଇଛି। ତ କୁମ୍ଭୀର ଧରିଛି, ଆଉ କୁମ୍ଭୀର ଛାଡ଼ିବ? ଯିଏ ଦେଖିଲେ କହିଲେ ଦୌଡ଼ି ଆସ, ଶଙ୍କରକୁ ଧରିଛି କୁମ୍ଭୀର, ଆଉ ତ ଛାଡ଼ିବ ନାହିଁ। ଲୋକ ରୁଣ୍ଡ ହେଇଗଲେ, ମାଆଙ୍କର ଚେତା ବଢ଼ିଗଲା। ମା ଡାକିଲେ, ପ୍ରଭୁ ମୋ ପୁଅ ରକ୍ଷା କର। ଶଙ୍କର ସେଇଠି କହିଲେ ମା, ଯେ କୁମ୍ଭୀର କବଳରୁ ମୁଁ କ'ଣ ଆଉ ରକ୍ଷା ହେଇପାରିବି ନା? ମୋତେ କୁମ୍ଭୀର ଛାଡ଼ିବ? ମୁଁ ଆଉ ବଞ୍ଚିବିନି। କୁମ୍ଭୀର ନେବାଟା ଥୟ, ଯାହା କୁମ୍ଭୀର ଧରିଲା ସେ ନେଇଯିବ, ତାକୁ ମାରିଦେବ। ତୁ ଗୋଟେ କଥା କର ନା। ମୁଁ କ'ଣ କରିବୁ କହ ବାପ, ତୁ ଯାହା କହିବୁ। ନା ତୁ କହ, ହେ ପ୍ରଭୁ ମୋ ପୁଅକୁ ମୁଁ ସନ୍ନ୍ୟାସୀ କରିଦେବି, ଆଉ ତୁମେ ମୋ ପୁଅକୁ ଯଦି ରକ୍ଷା କର। ଯଦି ମୋ ପୁଅ କୁମ୍ଭୀର କବଳ ରକ୍ଷା ହେଇଯାଏ, ମୁଁ ତାକୁ ସନ୍ନ୍ୟାସୀ କରିଦେବି। ହଠାତ୍ କୁମ୍ଭୀର ଛାଡ଼ି ଦେଇଛନ୍ତି, ମାୟା ଆଉ ଗୁରୁ ମାୟା, କୁମ୍ଭୀର ଛାଡ଼ିଦେଲା। ତେଣୁ ସନ୍ନ୍ୟାସୀ ଠିକ୍ ପ୍ରେମାଚାର୍ଯ୍ୟଙ୍କ ଦର୍ଶନ ଠିକ୍ ସେଇଭଳି ଆଜ୍ଞା।
ଯେତେବେଳେ ଇଏ ପ୍ରଚଣ୍ଡ ସର୍ପ ରହିଛି ମସ୍ତକ ଉପରେ, ମାଙ୍କର ଆଉ ଯେଉଁ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି। ଗାଁ ସାରା ଲୋକ ଆସି ଦୌଡ଼ିଛି, କ'ଣ ହେବ କ'ଣ ହେବ, ମଧୁକୁ ତ ମାରିଛି ସର୍ପ, ମଧୁ ତ କିଛି ହଲଚଲ ତାର ନାହିଁ, ବୋଧେ ମଧୁସୂଦନକୁ ସର୍ପ ଦଂଶନ କରିଛି। କହିଲେ ମା କହିଲେ, ହେ ପ୍ରଭୁ, ହେ ରାମ, ଯଦି ପ୍ରଭୁ ମୋ ପୁତ୍ର ସର୍ପକଳ୍ପ ରକ୍ଷା ହେଇଯାଏ, ମୁଁ ତାକୁ ସନ୍ନ୍ୟାସୀ କରିଦେବି। ଠିକ୍ ସେ ହଠାତ୍ ସର୍ପ ଚାଲିଗଲା। ଆଉ ଦେଖନ୍ତୁ ତାଙ୍କର ଜନ୍ମର ଧୀରେ ଧୀରେ ବଢ଼ିଛନ୍ତି। ବଢ଼ିଲା ପରେ ଯେମିତି ଆପଣ ଦେଖନ୍ତୁ ପ୍ରଭୁ ନିଜେ ଗୋବର୍ଦ୍ଧନ ଧାରଣ କଲେ, ସିଏ ବି ଗୋବର୍ଦ୍ଧନରୁ ଉଠିଲେ। ତାଙ୍କର ଜନ୍ମ ଗୋବର ଖତ ଗଦା ଭିତରେ ଆଜ୍ଞା। ଯେ ଖତ ଗଦାରେ ପଦ୍ମ ଫୁଟେ, ସିଏ ବି ସେଇ ପଦ୍ମ ଫୁଟିଲା ଭଳି ସେ ପଦ୍ମ ଖତ ଗଦାରୁ ଗୋବର ଗଦାରୁ ଆସିଲେ। କିଛି ଦିନ ଚାଲିଯାଇଛି, କିନ୍ତୁ ସେ ଦେଖିଲେ ଯେ ସମୟ ଯେମିତି ଶଙ୍କର ଦେଖୁଛନ୍ତି ମାଆଙ୍କର ସ୍ନେହ, ମାଆଙ୍କର ଯା ବଢ଼ି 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 ଚାଲିଛି। ଧୀରେ ଧୀରେ ମା ନେଇ ତାଙ୍କୁ ଚାହାଳିରେ ଛାଡ଼ିଲେ। ସେତେବେଳେ ଚାହାଳି ଥିଲା, ଏତେ ସ୍କୁଲ ନଥିଲା। ସେ ଚାହାଳିରେ ଗୁରୁଜୀ କ'ଣ କୁସୁମ ସାହିତ୍ୟ କୁସୁମ ପଢ଼ଉଥିଲେ। ଛୋଟ ପିଲା, ଆପଣ ଦେଖନ୍ତୁ ଅତି କମ୍ ବୟସର ପିଲା। ସେ କହିଲେ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ସେ ତ ରହିଛି ଭିତରେ ସେ କଥା, ମାନେ ତ୍ୟାଗ ତ ରହିଛି, ବୈରାଗ୍ୟ ତ ରହିଛି, ଖାଲି ଟିକେ ଆମକୁ ସବୁଦିନ ଆମେ ସତ୍ସଙ୍ଗ ଶୁଣୁଛେ, ସବୁଦିନ ପୁରାଣ ପଢ଼ୁଛେ, ସବୁଦିନ ରାମାୟଣ ପଢ଼ୁଛେ, ଗୀତା ଭାଗବତ ପଢ଼ୁଛେ, ଆମର ଟିକେ ବି ତ୍ୟାଗ ଆସିବାର ନାହିଁ। ଆଉ ସେ ବୈରାଗ୍ୟ ଠାରୁ ସୁଖ ନାହିଁ। ତେଣୁ ନିଜେ ପ୍ରଭୁ କହିଛନ୍ତି ପରମ ସୁଖ ବୈରାଗ୍ୟ, ହଁ ଆଶା ପରମ ଦୁଃଖ ଯୋଗ। ଭାଗବତରେ କହିଲେ ଆଉ ସୁଖ ତ ବୈରାଗ୍ୟ, ପରମ ସୁଖ ବୈରାଗ୍ୟ। ଆଶ୍ଚର୍ଯ୍ୟର କଥା, ସେ ତାଙ୍କର ଧୀରେ ଧୀରେ ଯେଉଁ ବୈରାଗ୍ୟ ତ ଅଛି ଭିତରେ, ଏଇ କଥାଟା ହଠାତ୍ ଗୁରୁଜୀ ଯେତେବେଳେ କହିଛନ୍ତି, କହିଲେ ଏଇ ପୁଣି କହିଲେ, ଏହି ମହାକାଶ ଏ ମୋର ଆତ୍ମାରେ ବିରାଜିତ ମହେଶ୍ୱର, ସେ ମୋତେ କଦାପି ତେଜିତ ନାହାନ୍ତି, ପାଣେଛନ୍ତି ନିରନ୍ତର। ଏସବୁ କଥା ଶୁଣିଲା ପରେ ତାଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଆସିଗଲା ତ୍ୟାଗ। କହିଲେ ତାହେଲେ ଯଦି କେତେବେଳେ ଏ ମୃତ୍ୟୁ ଆସି ପହଞ୍ଚିବ ତାର ଇଏ ନାହିଁ, କେଉଁ ସମୟରେ ଆସିବ, ସେ କ'ଣ କାହାକୁ ନିମନ୍ତ୍ରଣ କରି ଆସୁଛି, ହଠାତ୍ ଆସି ପହଞ୍ଚିବ। ମୃତ୍ୟୁ ସତ୍ୟ, ଧ୍ରୁବ ସତ୍ୟ, ଜନ୍ମ ମୃତ୍ୟୁ ନିଶ୍ଚିତ ସତ୍ୟ। ତେଣୁ ତାହେଲେ ମୋର ତ ସମୟ ହେଇଗଲାଣି, କେତେ ସମୟ ଚାଲିଗଲାଣି, ଆଉ ସମ୍ଭାଳୁନାହାନ୍ତି। ହଠାତ୍ ଯେତିକି ଦେଖନ୍ତୁ କୀର୍ତ୍ତନ ମେଳ ଦେଇ ଆସିଗଲେ, ଦୌଡ଼ିଲେ କୀର୍ତ୍ତନ କୀର୍ତ୍ତନ କରି ବେହୋସ ହେଇ ପଡ଼ିଲେ। ଏମିତି ଚାଲିଲେ ଧୀରେ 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 ଧୀରେ। ତାଙ୍କର ଯେତେବେଳେ ସମୟ ଆସି ଦେଖନ୍ତୁ ଆପଣ ଯେ ଭଗବାନ କୃଷ୍ଣ ଯେମିତି ସିଏ ସେମିତି ପ୍ରତ୍ୟେକ ଘରେ ଘରେ ପଶିକିରି ସମସ୍ତଙ୍କର ଗାଈ ଗୋରୁ ଦେଖନ୍ତି। ପିଲା ଗୁଡ଼ାକ ଛୋଟ ବାଛୁରୀ ଗୁଡ଼ାକ କ୍ଷୀର ପିଉନାହାନ୍ତି, ତାକୁ ବାନ୍ଧି ଦେଇଛନ୍ତି ସମସ୍ତେ। ରାତିରେ ଲୁଚିକିରି ସମସ୍ତଙ୍କ ଘରେ ଯାଇକିରି ସେ ବାଛୁରୀ ଗୁଡ଼ା ଫିଟେଇ ଦିଅନ୍ତି। ଭୋରୁ ସମସ୍ତେ କଳି କଜିଆ, କିରେ କିଏ ଗୁଡ଼ା ଏମିତି କଲା? ସେ ସବୁ ଦେଖିଲା ସେ ମଧୁ ସବୁ କରୁଛି ଏ କାମ। କହିଲେ ଦେଖ ତୁମେ କେମିତି ତମ ପୁଅକୁ ଦେଉଛ କ୍ଷୀର, ସେ ତା ପୁଅକୁ କେମିତି ବାନ୍ଧି ନେଇଛ, ସେ କେମିତି ଖାଇବ କ୍ଷୀର? ପ୍ରତ୍ୟେକ ସମୟ ଦେଖିଲେ ବଡ଼ ବିଚିତ୍ର କଥା, ଆରେ ସିଏ କେମିତି ଏମିତି କଲେ କେମିତି ହେବ? ସବୁବେଳେ କଳହ ସୃଷ୍ଟି ହେଲା। ସେ ଦେଖିଲେ ଆଉ ନୁହଁ। ସେ ଧୀରେ ଧୀରେ ଯାଇକିରି ମୁଣ୍ଡରେ ପଶିଲା, ମୁଁ କେମିତି ଏ ସଂସାର ତ୍ୟାଗ କରିବି। ଦର ବଢ଼ି ଚାଲିଛି, ଧୀରେ ଧୀରେ ବଢ଼ିକି ଚାଲିଛି। 12 ବର୍ଷ ହେଇଯାଇଛି ଆଜ୍ଞା। 12 ବର୍ଷ ହେଲା ପରେ ସେ ତାଙ୍କର ଜନ୍ମ 1940 ମସିହାରେ ହେଇଛି। ତାଙ୍କର ଜନ୍ମତିଥି 1940 ମସିହା ଚମ୍ପକ ଦ୍ୱାଦଶୀରେ ହେଇଛି। ଆମର ଇଏ ଅଞ୍ଚଳରେ ଆଉ ପ୍ରତ୍ୟେକ ଓଡ଼ିଶାର ବିଭିନ୍ନ ପ୍ରକାର ଯେଉଁ ଆଶ୍ରମ ଅଛି, ପ୍ରଚଣ୍ଡ ଭାବରେ ଜନ୍ମତିଥି ପାଳନ ହୁଏ। ତେଣୁ ଧୀରେ ବଢ଼ି ଯାଇଛନ୍ତି। ସେ ବଢ଼ିକରି 12 ବର୍ଷ ପଦାର୍ପଣ କରିଛନ୍ତି। ପ୍ରଚଣ୍ଡ ବିଭୀଷିକା ଯେଉଁ ବାତ୍ୟା, ବନ୍ୟା, ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ଦେଖନ୍ତୁ ତାର ବିଭୀଷିକା ଭିତରେ ସିଏ ବାହାରି କଲେ ଏଇଟା ଠିକ୍ ସମୟ, ଏଇ ସମୟରେ ଘର ତ୍ୟାଗ କରିବାକୁ ପଡ଼ିବ। ସମସ୍ତେ ସାରା ଜଗତ ବିଶ୍ରାମ କରିଛନ୍ତି। ତସ୍ୟା ଜାଗ୍ରତ ସଂଯମୀ ଯା ନିଶା ସର୍ବଭୂତାନି ତସ୍ୟା ଜାଗ୍ରତ ଜାଗ୍ରତ ପୁରୁଷ। ଏଙ୍କର ଶୋଇବାର ତ ଇଚ୍ଛା ନାହିଁ, କେବଳ ମୁଁ କେମିତି ମୋ ଗନ୍ତବ୍ୟ ପଥରେ ଲକ୍ଷ୍ୟ ପଥରେ ପହଞ୍ଚିବି ଆଜ୍ଞା। ଏଇ ବିଚାର କରି ସେ ଦେଖିଲେ ମୁଁ କେମିତି ମୋ ଜାଗାରେ ଯାଇ ପହଞ୍ଚିବି। ଛୋଟ ଏତିକି ବୟସର ପିଲା ଘର ତ୍ୟାଗ କରନ୍ତି। ଆପଣ ଦେଖନ୍ତୁ ଘଡ଼ଘଡ଼ି ମାରୁଛି, ସେ କହିଲେ ଆହା ମୋ ପ୍ରଭୁ କୃଷ୍ଣ ବଇଁଶୀ ବାଦନ କରୁଛନ୍ତି, ଚାଲି ଆସ, ମୋତେ ଆହ୍ୱାନ କରୁଛନ୍ତି। ବଇଁଶୀଶ୍ୱର ଏ ବଇଁଶୀ ଶୁଣାଉଛି ମୋ ପାଇଁ। ତେଣୁ ସେ ଏକଦମ ବ୍ୟାକୁଳ ହେଇକିରି କେମିତି ଚାଲିଯିବେ। ଯାଉଛନ୍ତି, ପୁଣି ଆଉଛନ୍ତି। ଯେମିତି ବୁଦ୍ଧ ତିନି ଥର ଘର ତ୍ୟାଗ କଲେ ଆଜ୍ଞା। ବାପା ମାଆକୁ ତ୍ୟାଗ କରିବା ସହଜ କଥା କି? ବୁଦ୍ଧ ପ୍ରଥମ ତ୍ୟାଗ କଲେ, ଯେତେବେଳେ ଦେଖିଦେଲେ ହଠାତ୍ ପୁଅ ପୁତ୍ରଙ୍କୁ ଦେଖି ତାଙ୍କ ମୁଖକୁ, ନା ଏତେ ସୁନ୍ଦର ପୁତ୍ରକୁ ମୁଁ ଛାଡ଼ି ଗୋପା, ଆଉ ତାଙ୍କ ପୁଅ ହେଉଛି ରାହୁଳ। ରାହୁଳକୁ ଦେଖିଦେଇଛନ୍ତି, ତା ପୁଅର ମୁଖ ଦର୍ଶନ କରିଛନ୍ତି, ପୁଣି ଫେରିଲେ। ଦ୍ୱିତୀୟ ପୁତ୍ରକୁ ଦ୍ୱିତୀୟ ଥର ଦେଖିଲେ, ତାଙ୍କର ପତ୍ନୀକୁ ଦେଖିଲେ, ପୁଣି ଆସିଗଲା ମୋ, ପୁଣି ଫେରିଲେ। ତୃତୀୟ ଥର ଦେଖିଲେ, ନା ଆଜି ସିଧା ପଳେଇଯିବି। ତାଙ୍କର ତିନିଟା କଥାରେ ଆପଣ ଜାଣିଥିବେ ତ ବୈରାଗ୍ୟ ଆସିଛି। ଗୋଟେ ହେଉଛି ଜରା, ଜଣେ ଜରାକୁ ଦେଖିଲେ ହଠାତ୍ ତାଙ୍କର ମନ୍ତ୍ରୀ ସହ ଯାଇଛନ୍ତି, ଯାଉଛନ୍ତି ସାଙ୍ଗ ହେଇକିରି, ଜଣେ ବୃଦ୍ଧ ଜରା, ତାକୁ ଜରା କୌମାର ଯୌବନ ଜରା ଗ୍ରାସିଛି, ସେ ଚୁପ୍ ହେଇକି ବସିଛି ଏକଦମ ଜୀର୍ଣ୍ଣଶୀର୍ଣ୍ଣ ହେଇକିରି। ସେ କେବେ ଜରା ତାଙ୍କୁ ଜାଣିନାହାନ୍ତି, ଦୁଃଖ ତାଙ୍କ ପାଚେରୀ ସେପଟକୁ ଯାଏନି। ତେଣୁ ସେଇ ସମୟରେ ସେ ଦେଖିଦେଲେ, ତାଙ୍କ ମନ୍ତ୍ରୀ ପଚାରିଲେ, ଇଏ ଲୋକଟି କ'ଣ ଏମିତି? ନା ଏକ ଜରା ଗ୍ରାସିଛି ଆଜ୍ଞା। କୁମାର ପ୍ରତ୍ୟେକ ମନୁଷ୍ୟ ପାଇଁ ତିନୋଟି ଅବସ୍ଥା ଆସେ ମୃତ୍ୟୁ। କେମିତି ନା ଗୋଟେ କୁମାର ଅବସ୍ଥା ଚାଲିଯିବ, ତାପରେ ଯୌବନ ଆସିବ ସିଏ ବି ଚାଲିଯିବ, ଆଉ ଜରା ଆସିବ ସେ ଚାଲିଯିବ। ନା ଇଏ କ'ଣ ମୋ ପାଇଁ ନିଶ୍ଚିନ୍ତ? ନା ଏଇଟା ହେଉଛି ବିଧି ବିଧାନର କଥା। ଅସ୍ମିନ ଅର୍ଥ କାଳ, ମହାମୟ ମହାମୋହ ରୂପକ ଯେଉଁ କରେଇ, ମୋହ କାହା ଭିତରେ କାହାକୁ ନ ଧରିଛି, କଟା ମାନେ କରେଇରେ, ମାସ ଋତୁ ଦ୍ରବ୍ୟ, ଆଉ ଦିନ ସୂର୍ଯ୍ୟ ଅଗ୍ନି ହେଲେ ଅଗ୍ନି, ଏ ସମସ୍ତ କାଳ ୟା ଭିତରେ ପୂରେଇ ମୋହ ମାୟା ରୂପ କରେଇରେ ପୂରେଇ ଘାଣ୍ଟୁଛି। ଏଇଟା ସତ୍ୟ। କିମାଶ୍ଚର୍ଯ୍ୟ ନା ଆଶ୍ଚର୍ଯ୍ୟ ଇଏ, ରାତି ପାଇଲେ ଲୋକ ଯାଉଛନ୍ତି ଯମାଳୟକୁ, ମୃତ୍ୟୁ ହେଉଛି। ଅନ୍ୟମାନେ କୁହନ୍ତି ଆମର ମୃତ୍ୟୁ ନାହିଁ, ଯେଉଁ କଥାକୁ ସେଇ କଥା, ସେ ସବୁ ଭୁଲି ଯାଉଛନ୍ତି ପୁଣି ସେ କଥାକୁ। କି ଭଳିଆ ଆଶ୍ଚର୍ଯ୍ୟ ଇଏ, ଅସ୍ମିନୀ ମହାମୋହ କଟା ହେଇଛି କହିଲେ। ଇଏ କହିଲେ କିମାଶ୍ଚର୍ଯ୍ୟ, ଇଏ ହେଉଛି ଆଶ୍ଚର୍ଯ୍ୟ। ରାତି ପାଇଲେ ଲୋକ ଯାଉଛନ୍ତି, କିନ୍ତୁ ଏକଥା ବି ତାଙ୍କର ସ୍ମରଣ ରହୁନି। ଇଏ ହେଉଛି ଆଶ୍ଚର୍ଯ୍ୟ। କିମାଶ୍ଚର୍ଯ୍ୟ କା ପନ୍ଥା ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା ମହାଜନ ଯେନ ଗତ ପନ୍ଥା। ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହା ଅର୍ଥ ଯେଉଁମାନେ ଗୁରୁ, ମହାଜନ ମାନେ ଗୁରୁ, ଧାର୍ମିକ ଲୋକ, ଯେଉଁ ପଥ ଦେଇ ଯାଇଛନ୍ତି ଆମେ ସେଇ ପଥ ଦେଇଯିବା। ଆପଣ ଯେଉଁ କହୁଥିଲେ ପ୍ରାଚୀ ପରିକ୍ରମା, ନିଜେ ଭଗବାନ ଯାହାକୁ କହୁଛନ୍ତି ଚୈତନ୍ୟ ମହାପ୍ରଭୁ ପ୍ରଥମ ପରିକ୍ରମା ସେ ଲଗେଇଥିଲେ। କାରଣ ମହାଜନ ଜନ ଗତ ପନ୍ଥା, ଯେଉଁମାନେ ଯାହା କରିଛନ୍ତି ଇତର ଲୋକମାନେ ସେଇ ପଥ ଅନୁସରଣ କରୁଛନ୍ତି। ସେ ପରିକ୍ରମା କରିଥିଲେ ସବୁ ପଞ୍ଚସଖାମାନେ ବି ଆସିଥିଲେ, ସମସ୍ତ ବଡ଼ ବଡ଼ ସନ୍ଥ ମହାତ୍ମାମାନେ ଏଇ ପ୍ରାଚୀକୂଳୁ ଆସିଛନ୍ତି, ପରିକ୍ରମା ଲଗେଇଛନ୍ତି। ଆଉ ବୁଦ୍ଧ ବି ଆସିଥିଲେ, ପାଣ୍ଡବମାନେ ବି ଆସିଥିଲେ, ପ୍ରଭୁ ରାମ ବି ଆସିଛନ୍ତି। ଆପଣ ଜାଣିଛନ୍ତି ସବୁ ଏଇଠି ଆସିକିରି ତାଙ୍କର ସବୁ ନିଜେ ପ୍ରଭୁ ରାମ ଶମ୍ଭୁ ନିଜେ ସ୍ଥାପନ କରିଛନ୍ତି ଏଇ ପ୍ରାଚୀକୂଳରେ ନିଜ ହାତରେ। ଏଇ ପ୍ରାଚୀକୂଳରେ ଶମ୍ଭୁ ସ୍ଥାପିତ ଥିଲେ ଭଗବାନ ସହିତ। ତେଣୁ ଯାହା ହଉ, ଏ ଦୁଇଟି ତିନୋଟି ପ୍ରଶ୍ନ ହେଲା କାଶ କିମାସ କା ପନ୍ଥା, ପନ୍ଥା ହେଲା ଏଇଆ, ଯେଉଁ ମହାଜନମାନେ ବା ଗୁରୁମାନେ ଯେଉଁ ପଥ ଦେଇ ଯାଇଛନ୍ତି ଆମେ ସେଇ ବାଟ ଦେଇ ଯିବା। ବର୍ତ୍ତମାନ ଆପଣମାନେ ଆମେ ଯେଉଁ ଚାରିଧାମ ଯାଉଛେ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ତାକୁ ସୃଷ୍ଟି କରିଛନ୍ତି। ପ୍ରଥମେ ମହାଜନ ଦେଶ ଗ୍ରନ୍ଥସ୍ଥ ପନ୍ଥା, ସେ ଯାହା ପନ୍ଥା ଦେଇଛନ୍ତି, ଯେଉଁ ବାଟ ଦେଇଛନ୍ତି, ଆମେ ବୁଲି ବୁଲି ସେଇ ବାଟ ଆମେ ଦର୍ଶନ କରୁଛେ। ସେ ହେଉଛନ୍ତି ଯାହା କୁହନ୍ତି ଚାରିଧାମ, ସେଇ ଆଦିଗୁରୁ ଶଙ୍କରାଚାର୍ଯ୍ୟ କରିଛନ୍ତି। ଠିକ୍ ସେଇଭଳି ଇଏ ହେଉଛି ପ୍ରଥମ ହେଲା କାଶ ବାର୍ତ୍ତା କି ମାସାର୍ଯ୍ୟ କାମତା କଷ ମଧ୍ୟ। ସେ କହିଲେ ଦିନେକେ ବେଳା ପଛେ ଖାଅ, ଶ୍ଲୋକ ଅଛି ତା ପାଇଁ, ତ ଶାଗ ପଖାଳ ବେଳା ଖାଅ, କିନ୍ତୁ ଋଣ ନଥିବ କି ପ୍ରବାସୀ ନଥିବ, ତାହେଲେ ସୁଖ ମିଳିବ। ଏ ଚାରୋଟି ପ୍ରଶ୍ନ ଦେଇଦେଲେ କିଏ? ଯୁଧିଷ୍ଠିର। ପାଣି ପିଇଗଲେ। ଆଉ ଠିକ୍ ସେଇଭଳି ବୁଦ୍ଧଙ୍କର ସେ କଥା ହେଇଛି। ତେଣୁ ଦେଖିଲେ ଇଏ ଯେଉଁ କଥାଟା ପ୍ରକୃତ ଇଏ ବି ମୋ ପାଇଁ ଏମିତି ଆସିବ। ମନ୍ତ୍ରୀ ପଚାରିଲା, ତମ ପାଇଁ ବି ଆସିବ, ତୁମେ ଦିନେ ମୃତ୍ୟୁ ହେବ, ତମ ପାଇଁ ବି ସେଇ ମାନେ ରାମ ନାମ ସତ୍ୟ ହେ। କହିବେ ଦେଖ ଇଏ ଯେ ତ ଠିକ୍ ଅଛି, ଇଏ ଯେ ଶୋଇଛି ତ କିଛି କହୁନି ନା, ସେ କିଛି କହିବ, ତା ପାଇଁ ଇଏ ଆଡ଼ମ୍ବର, ତା ପାଇଁ ଶୋଭାଯାତ୍ରା, ତା ପାଇଁ ରାମ ନାମ, ତାର ସବୁ ଅଛି, ସେଇ ଗୋଟିଏ ଜିନିଷ ନାହିଁ, ସେ ନିଶ୍ୱାସକୁ ନାହିଁ ବିଶ୍ୱାସ କଦାରୁଦ ଭବିଷ୍ୟତ। କେତେବେଳେ ବନ୍ଦ ହେଇଯିବ ଆପଣ ଜାଣିପାରିବେନି।
ଆମେ ହାର୍ଟ ଆଟାକ୍ କହୁଛେ ଆଜିକାଲି, କିନ୍ତୁ ଆମେ ଏତିକି ଭାବିପାରୁନୁ ଯେ ଏ ଜୀବନଟା ଅନିଶ୍ଚିତ, ଇଏ କେବେ ନିଶ୍ଚିତ ନୁହେଁ, କେଉଁ ମୁହୂର୍ତ୍ତରେ ଯିବ। ଆମେ ଆସିଥିଲୁ ଲଙ୍ଗଳା, ସୂତା ଖଣ୍ଡିଏ ଗଲାବେଳକୁ ନେଇପାରିବାନି, ସେମିତି ଲଙ୍ଗଳା ହିଁ ଯିବା। ଏକଥା ସମସ୍ତ ଗୁରୁବର୍ଗମାନଙ୍କୁ, ଶିଷ୍ୟମାନେ, ଗୁରୁମାନେ ସବୁବେଳେ ଏଇସବୁ ବାଣୀ ଦେଉଛନ୍ତି। ତାଙ୍କ ଲକ୍ଷ୍ୟ ନୁହେଁ ଯେ ଆମେ ଶିଷ୍ୟ ହେଲେ ଆମେ କେମିତି କୋଟିପତି ହେବା, ଆମେ କେମିତି ନିରୋଗ ହେବା, ଆମର କେମିତି ଧନଧାନ ଯଶକୀର୍ତ୍ତି ବଢ଼ିବ, ଏକଥା ଲକ୍ଷ୍ୟ ନୁହେଁ। ତାଙ୍କର ଲକ୍ଷ୍ୟ ହେଉଛି ଆଜ୍ଞା କେବଳ ଜୀବକୁ ଉଦ୍ଧାର କରିବା। ଗୁରୁ ଆସନ୍ତି ଜୀବକୁ କେବଳ ଉଦ୍ଧାର କରିବା ପାଇଁ। ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟାକର ଦୀନ ଜନେ। ତେଣୁ ଭବସାଗରରୁ ଉଦ୍ଧାର କରିବା, ତାରଣ କରିବା ଏକମାତ୍ର ଗୁରୁ। ଭବସାଗର ତାର କାରଣ ରବିନନ୍ଦନ ଯେ ଯମ, ଆପଣ ଦେଖନ୍ତୁ ଯମ ଯନ୍ତ୍ରଣା ଠାରୁ କହନ୍ତି ଆଉ ଏ ଯମ ଯନ୍ତ୍ରଣା ଭୋଗୁଛି, କିନ୍ତୁ ସେ ଯନ୍ତ୍ରଣା ଲାଘବ କରିଦେବେ ଏକମାତ୍ର ସଦ୍ଗୁରୁ। ଯଦି ଆପଣଙ୍କୁ ଅବାଟରେ ଯାଇକିରି କି ମୃତ୍ୟୁ ହେଇଯାଇଛି, ସେ ଆକର୍ଷଣ କରି ଆପଣଙ୍କୁ ପୁଣି ଠିକ୍ ବାଟକୁ ଦେଇ ଛାଡ଼ିଦେବେ। ଇଏ ଗୁରୁ ସଦ୍ଗୁରୁଙ୍କର ମହିମା। ଏ ଆପଣ ଦେଖନ୍ତୁ ପ୍ରେମାଚାର୍ଯ୍ୟ ଠିକ୍ ସେଇଆ ହେଇଛି। ସେ ତାଙ୍କର ଯେତେବେଳେ ଯାଇଛନ୍ତି ପ୍ରଚଣ୍ଡ ବିଭୀଷିକା ଭିତରେ ପଶିକିରି ସେ ଯାଉଛନ୍ତି। ସେ ଘରକି ମୁରଲୀ ସ୍ୱନ କହୁଛନ୍ତି, ଆଉ ବିଜୁଳିକୁ ଭଗବାନଙ୍କର ଜ୍ୟୋତି କହିଲେ ଭଗବାନ ମଧ୍ୟ, ଭଗବାନ କୃଷ୍ଣ ତାଙ୍କ ଜ୍ୟୋତି ସ୍ୱରୂପରେ ପଥ ପ୍ରଦର୍ଶକ କରୁଛନ୍ତି, ପଳେଇଆ ଶୀଘ୍ର ପଳେଇଆ। ପ୍ରଭୁ କ'ଣ କରିଛନ୍ତି, ଯାଇ ପହଞ୍ଚିଛନ୍ତି କେଉଁଠି, ବାଙ୍କି ଚର୍ଚ୍ଚିକାରେ। ରାତି ରାତି ଆପଣ ଦେଖନ୍ତୁ, ତେବେ ବାଙ୍କି ଚର୍ଚ୍ଚିକାରେ ପହଞ୍ଚି ଯାଇଛନ୍ତି, ଘଞ୍ଚ ଜଙ୍ଗଲ, ସେ ଏକଦମ ହିଂସ୍ର ଜନ୍ତୁଙ୍କର ଭିତରେ ରହିଛନ୍ତି ମନ୍ଦିର। ଯେଉଁମାନେ ମାଳି ମାନେ ସେବା କରନ୍ତି, ସେମାନେ କ'ଣ କରନ୍ତି ନା ସେ ଦିନ 3ଟାରୁ ସେବା ସାରିକି ଠାକୁରଙ୍କର ବନ୍ଦ କରି ପଳେଇ ଆସନ୍ତି ଭୟରେ। ଇଏ ଯାଇକି ଛୋଟ ପିଲା ଯାଇ ପହଞ୍ଚି ଯାଇଛି, ତାଙ୍କ ତ ନିର୍ଦ୍ଦେଶ ଯାହା ଯାଇଛନ୍ତି ଆଉ ପ୍ରଭୁଙ୍କର। କାହିଁକିନା ମାତା ସେବା ଯେବେ କରିବୁ ପାରିରେ, ପିତା ବ୍ରହ୍ମକୁ ଭେଟିବୁ। ମାର କୃପା ନହେଲେ କିଛି ଆପଣ କରିପାରିବେନି। ପ୍ରତ୍ୟେକ ସାଧକ ଦେଖନ୍ତୁ ମାତୃକୃପା ହିଁ କେବଳ। କିଛି ଦିନ ରହିଲା ପରେ ଖିଆପିଆ ବନ୍ଦ, ଭଗବାନଙ୍କୁ କେବଳ ମାଆଙ୍କୁ ସାଧନା କରି ବସିଛନ୍ତି। ମା ଆଉ ସମ୍ଭାଳି ପାରିନାହାନ୍ତି, ମା ନିଜେ ଆସିଛନ୍ତି। ମା ନିଜେ ଆସିକିରି କହିଛନ୍ତି, ଆରେ ତୁ ଛୋଟ ପିଲାଟା କେମିତି ରହିଯାଇଛୁ, ଏଠି ତ ରହିପାରନ୍ତୁନି, କିନ୍ତୁ କେମିତି ରହିଛୁ? ନା ମୁଁ ରହିଛି, ମାଆଙ୍କୁ ଆଶା କରିଛି, ମା କୃପା ଭିକ୍ଷା କରୁଛି। ଆଉ ନା ମା କ'ଣ ତତେ କୃପା କରିବେ, ଏ ତ ସହଜ, କେତେ ଯୋଗୀ ଋଷିମାନେ କୃପା ପାଇଲେ, ତୁ କେମିତି ପିଲାଟା କୃପା ପାଇବୁ? ନା କୃପା ନହେଲେ ନହେଲା ନାହିଁ, ଏଠି ମରିଯିବି। ତାଙ୍କୁ ଚାହିଁ ଚାହିଁ, ତାଙ୍କୁ ପ୍ରାର୍ଥନା କରି, ତାଙ୍କ ଭଜନ କରି, ତାଙ୍କ ଆରାଧନା କରି, ତାଙ୍କ ଉପାସନା କରି ଦେହ ଛାଡ଼ିଦେବି, ଆଉ ବଞ୍ଚିକି କ'ଣ ବା କରିବି ଯଦି ମାତୃକୃପା ନହେଲା, ମା କୃପା ନହେଲା। କହିଲେ ଠିକ୍ ଅଛି। ମା ମାୟା କରିଛନ୍ତି, ବିଭିନ୍ନ ହିଂସ୍ର ଜନ୍ତୁ ଉପରେ ଆସିଛନ୍ତି, ଭୟ ଦେଖିଛନ୍ତି ତାକୁ। ସେ ଜମା ଯେମିତି ଧ୍ରୁବ ପ୍ରହ୍ଲାଦ ଭଳିଆ ସେ ଏକଦମ ସମାଧି ବସିଲେ। କିଛି କେଡ଼େ କେଡ଼େ ଭୟଙ୍କର ବିକଟାଳ ରୂପ ଆସିଛି, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇଛି, କୌଣସି ଇତସ୍ତ ହେଲାନି, ଶୀତପ୍ରଜ୍ଞ ଭଳିଆ ବସିଲେ। ସବୁ ସରିଲା ପରେ ସେ କହିଲେ ଦେଖ ତୁମେ କେଉଁଠି ରହୁଛ ମା? ନା ମୁଁ ଏଇ ତଳେ ରହୁଛି, ମାନେ ଯାହାକୁ କହନ୍ତି ମାଳି। କହିଲେ ସେ ତ ଆଉ ଇଏ କରିବେନି, ମାନେ ପ୍ରତ୍ୟକ୍ଷ ଦର୍ଶନ ଦେବେନି। କହିଲେ ଗୋଟେ କଥା କରିବୁ ମା? ନା କ'ଣ? ମୋତେ ଖାଲି ଏତିକି ନା ଲିମ୍ବ ବାଟୁଳା, ଲିମ୍ବପତ୍ର ବାଟିକିରି ଗୋଟିଏ ବାଟୁଳା ଡେଲି ଆଣି ଦେବୁ, ଏଇ ମୋର ସେବା, ଏତିକି କରିପାରିବୁ ଭଲ ନା ତୁ ଯା। କହିଲା ଏତିକି ମୁଁ କରିପାରିବି, କରିବି। ସେଆ ଚାଲିଲା 12 ବର୍ଷ ସାଧନା, ଏକଦମ ଉଗ୍ର ସ୍ଥାପନ ସାଧନା କଲେ ବାବା। ଏଭଳି ସାଧନା କଲେ ଯେ ମା ଆଉ ସମ୍ଭାଳି ପାରିନାହାନ୍ତି, ପ୍ରକଟ ହେଇଛନ୍ତି। ମା କହିଲେ ଦେଖ ତୁ ଯେଉଁ ତୁ ସାଧନା କରିଥିଲୁ ତୋର ସମ୍ପୂର୍ଣ୍ଣ ସିଦ୍ଧ ହେଇଯାଇଛି, ମୁଁ ତୋ ଉପରେ ପ୍ରସନ୍ନ, ତୁ କ'ଣ ବର ମାଗୁଛୁ ମାଗେ, ମାଗେ କ'ଣ ବର ତୁ ଏଥର ଯାହା ପାରିବୁ ମୁଁ ଦେଇଦେବି, ତୁ କହ ଆପଣ କ'ଣ ମାଗୁଛୁ? ନା ମୁଁ କେବଳ ମାଗୁଛି ଏ ସଂସାର ଭିତରେ ସମସ୍ତ ମାତୃଜାତିକି କେମିତି ମାତୃଭାବ, ପ୍ରଥମ ଜିନିଷ ଏଇଟା। ସାରା ସମାଜ ଆପଣ ଅନୁଭବ କରନ୍ତୁ କେଉଁଭଳି ଅବସ୍ଥା ଆଶ୍ରମବାଡ଼ିର, ଯେ ମାତୃଭାବ ଆପଣ ସାରା ଜଗତକୁ ମା ବାପ ଭଳି ଭାବିଲେ ଆଉ କିଛି ହେବ ନାହିଁ। ତାଙ୍କର ସାରା ଜଗତ ବାପା ମା ଭଳି ସମସ୍ତଙ୍କୁ ତୁ କହିଲେ ଯାହା ତୋର କୌଣସି ନାରୀ ପ୍ରତି କୌଣସି ତୋର ସମସ୍ତ ମାତୃତ୍ୱ ଜ୍ଞାନ ଆସିବ, ତୋର ଶିଶୁ ଭାବରେ ସମସ୍ତଙ୍କୁ ତୁ ଦେଖିବୁ ଆଉ ସମସ୍ତେ ତତେ ପୁତ୍ର ଭଳି ସ୍ନେହ କରିବେ, ଯାହା ଆଉ ତୋର କୌଣସି ଅସୁବିଧା ନାହିଁ।
ଆଉ ତୋର ଏତିକି ମନେ ରଖ, ତୋର ସ୍ୱତନ୍ତ୍ର ଆଶ୍ରମ ଅଛି। ସେ ବି କହିଛି, ମା କହିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ତ ତୁ ପ୍ରାଚୀ କୂଳରେ ତୋର ମଠ ପ୍ରସ୍ତ ହିଁ ରହିଛି, ତୁ କେଳେ ବହୁତ ତାଙ୍କର ଲେଖା ରହିଛି, ଅଧ୍ୟୟନ ରହିଛି ଅଚ୍ୟୁତାନନ୍ଦଙ୍କର। ତେଣୁ ସେ ମା ବି କହିଲେ ତୁ ଯିବୁ, ତୋର ଏସବୁ ନିର୍ବାଣ ଗୁରୁ ଅଛନ୍ତି, ତାଙ୍କୁ ଦର୍ଶନ କରିବୁ। ସେ କୂଳେ କୂଳେ ଯାଇକି ଯେଉଁ ଆଦିବାସୀମାନଙ୍କର ଇଏରେ ଯାଇ ତୁ ପହଞ୍ଚିବୁ ତୋର ଗୁରୁଙ୍କ ପାଖରେ। କେଉଁଠି? କଟକ କାଳିଆବୁଦା ଗୁରୁଙ୍କ ପାଖରେ। ଗୁରୁଙ୍କର 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦେବା। ସେଇଭଳି ସେ ଜଙ୍ଗଲରେ ଯାଇଛନ୍ତି ତାଙ୍କର ଆଜ୍ଞା ମାନିକିରି। ଆପଣ ଯାଉଛନ୍ତି, ପ୍ରଚଣ୍ଡ ଗୋଟେ ପାଗଳ ହାତୀ ଆଇଛି। ସେ ସବୁ ରାତିରେ ଦିନ ରାତି ଲୋକ କବାଟ ଦେଇକିରି କିଏ ପଦାକୁ ବାହାରୁନାହାନ୍ତି ଭୟରେ। ଇଏ ପ୍ରେମରେ ଯାଉଛନ୍ତି ସମସ୍ତେ। କେତେ ଲୋକ, ଏ ବାବା କେଉଁଠୁ ଆସ, ବାହାର ବାହାର, ଚାଲିଯା ଚାଲିଯା, ପଳେଇ ଆସ ପଳେଇ ଆସ, ସେ ହାତୀ ମାରି ପକେଇବ ତମକୁ। ସେ ହସିଦେଲେ, କହିଲେ ହାତୀ ତ ଆସ, ମୋ କୃଷ୍ଣ ଆଉଛନ୍ତି। ସେ ହଠାତ୍ ଭଜନ ଆରମ୍ଭ ହେଇଗଲା ତାଙ୍କର, ସଙ୍ଗେ ସଙ୍ଗେ ଭଜନ, ଭଜମନ ବାଇଆ ହାତୀ ବୃନ୍ଦାବନୁ ଝୁଲି ଝୁଲି ଆସନ୍ତି, ଆସନ୍ତି ଯାଆନ୍ତି, ଆସନ୍ତି ଯାଆନ୍ତି, ନିତ୍ୟ ସ୍ଥଳେ ଥାନ୍ତି, ପ୍ରେମ ରୂପା ଗୁରୁ ନେଇ ଚିହ୍ନାନ୍ତି। ଭଜମନ ଏ ପ୍ରେମରେ ନାଚି ନାଚି ବା ହାତୀ ପାଖକୁ ଗଲେ, ହାତୀ ଆସି ପ୍ରଣାମ କଲା। କାହିଁକିନା ଆପଣଙ୍କ ପାଖରେ ହିଂସା ଅଛି ବୋଲି ସେ ତ ହିଂସା ଆସି କରିବେ ଆଉ, କିନ୍ତୁ ଆମ ଭିତରେ କ୍ରୋଧ ଅଛି, ଅହଙ୍କାର ଅଛି, କିଛି ନାହିଁ, ଆମେ ତ ଶୁଦ୍ଧ। ଆଉ ପ୍ରଭୁ ଏଙ୍କର ନିଗମାନନ୍ଦ ଠାକୁର ବି ସେଇଆ ହେଇଛି। ସେଟା ବାଘ ସାମ୍ନା ହେଇଛନ୍ତି, ସେ ତାଙ୍କର ତ୍ରାଟକରେ ବସିଛନ୍ତି, ଆଖିକି ଆଗେ ମିଳେଇଛନ୍ତି। ବାଘ ଇଏ ତ ମୋଠୁ ପ୍ରଚଣ୍ଡ ବାଘ, ସେ ଭୟରେ ପଡ଼ିଗଲା। ଏସବୁ ମହାପୁରୁଷଙ୍କର କଥା। ହାତୀକି ଦେଖିଲେ ଇଏ ଲୋକ ଆଶ୍ଚର୍ଯ୍ୟ ହେଲେ, କହିଲେ ଏଭଳି ଜଣେ ଛୋଟ ପିଲାଟିଏ ଏ ପାଗଳ ହାତୀ ସମସ୍ତଙ୍କୁ ମାରିକିରି ଇଏ କରୁଛି, କିନ୍ତୁ ୟାକୁ ନମସ୍କାର କରି ପ୍ରଣାମ କଲା, ତା ଶୁଣ୍ଢକୁ ତଳେ ଲଗେଇଲା ଦିଆ। ଲୋକ ଆସି ଗଦା ହେଇଗଲେ, ଆଦିବାସୀ ଲୋକମାନେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏତେ ଦୀର୍ଘ ସମୟ ଧରି ଆପଣ ଆପଣଙ୍କର ଅଭିଜ୍ଞତା ଏବଂ ତାତ୍ପର୍ଯ୍ୟପୂର୍ଣ୍ଣ ତଥ୍ୟ ଗୁଡ଼ିଏ ଆମ ଆଗରେ ଉପସ୍ଥାପନ କଲେ। ନିଶ୍ଚିତ ଭାବରେ ତାହା ଆମ ଦର୍ଶକମାନଙ୍କୁ ବହୁ ଭାବରେ ଉତ୍ସାହିତ କରିବ ପ୍ରାଚୀ ଦର୍ଶନ ପାଇଁ, ପ୍ରାଚୀ କ୍ଷେତ୍ରକୁ ଆସିବା ପାଇଁ ଏବଂ ଓଡ଼ିଶାର ଗୌରବ ପ୍ରାଚୀ ସମ୍ପର୍କରେ ଜାଣିବାରେ ଆପଣଙ୍କର କଥା ବହୁ ଭାବରେ ସଫଳ ହେବ ଏବଂ ସମର୍ଥ ପ୍ରଦାନ କରିବ। ତେବେ ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।